ଏଠିକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 67। କିନ୍ତୁ ନ୍ୟୁଜ୍ ଅପଡେଟ୍ 67ରେ ମୁଁ ଆପଣଙ୍କ ପାଇଁ ଫାଷ୍ଟ ଯେଉଁ ଅପଡେଟ୍ ନେଇକି ଆସିଛି, ସେଇଟା ରହିଛି ଆପଣଙ୍କର ଓଟିଇଟି ସମ୍ବନ୍ଧରେ। କ'ଣ ରହିଛି ଅପଡେଟ୍ ନା, ଆପଣଙ୍କର ଏବିଭିପି ପକ୍ଷରୁ ବର୍ତ୍ତମାନ ଚେତାବନୀ ଦିଆଯାଇଛି ବୋର୍ଡ଼କୁ 13 ତାରିଖ ଭିତରେ ସମାଧାନ କରିବା ପାଇଁ, ନଚେତ୍ 14 ତାରିଖ ଦିନ ସେ ଷ୍ଟ୍ରାଇକ୍କୁ ଓହ୍ଲାଇବେ ହଜାର ହଜାର ପିଲାଙ୍କ ସହିତ। ଏବଂ ତାଙ୍କ ସହିତ ମଧ୍ୟ ଗଣଶିକ୍ଷକ, ଏକ୍ସ କ୍ୟାଡର ଟିଚରମାନେ ମଧ୍ୟ ଯୋଗ ଦେଉଛନ୍ତି 14 ତାରିଖ ଦିନ। ସେମାନଙ୍କର ପ୍ରେସିଡେଣ୍ଟ ଯିଏ ରହିଛନ୍ତି, ତାଙ୍କ ସହିତ ମୁଁ କଥା ହେଇସାରିଛି। ଆପଣଙ୍କର ଗତକାଲି ମୋତେ ସେ ଫୋନ୍ କରିଥିଲେ, ମୁଁ କଥା ହେଇସାରିଛି ଏବଂ ସେ ବି ମାନେ ଆପଣଙ୍କ କମିଶନରେଟ୍ ପୋଲିସଠୁ ପରମିସନ୍ ବି ଆଣିସାରିଛନ୍ତି ବୋଲି କହୁଥିଲେ। କିନ୍ତୁ କେତେ ଦେଖିବା କ'ଣ ହେଉଛି। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି କଟକର ଯେଉଁ ରହିଛନ୍ତି, ମାନେ ଯେତେ ସବୁ ରିପୋର୍ଟର ରହିଛନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ବି ଭୁବନେଶ୍ୱର ଆପଣଙ୍କର ଯେଉଁ ଓଟିଭିର ଅଫିସ୍ ରହିଛି, ତା ସହିତ କଥା ହେଇଥିଲି। ଗୋଟେ ତାଙ୍କୁ ରିକ୍ୱେଷ୍ଟ କରିଛି ମୁଁ ଡିବେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ କଥା ହେଇଥିଲି ଆପଣଙ୍କର ଯେଉଁ ସୀମାରେଖା ସମଥିଙ୍ଗ ନନ୍ଦ ଅଛନ୍ତି, ସମାଜର କଟକର ହେଡ଼୍ ଅଛନ୍ତି ଏବଂ ତାଙ୍କ ସହିତ କଥା ହେଇଥିଲି। ସିଏ ଆସି ରିପୋର୍ଟିଂ କରିବେ। ପ୍ରାୟ ଆପଣଙ୍କ ଯେତେ ରିପୋର୍ଟର ଅଛନ୍ତି, ମୁଁ କଥା ହେଇସାରିଛି। ଏବଂ ତା ରହିଛି ଆପଣଙ୍କର ଜଣେ ଆପଣଙ୍କ ଭଳି କ୍ୟାଣ୍ଡିଡେଟ୍ ରହିଛନ୍ତି ମଧୁସ୍ମିତା ସ୍ୱାଇଁ। ମୁଁ ତା ନାଁ ନେବା ଚାହିଁବି, କାହିଁକିନା ସେ ବହୁତ କୋଅପରେଟ୍ କରିଛନ୍ତି ଏ ଦିଗରେ। ସେ ବି କଥା ହେଇଥିଲେ ଆପଣଙ୍କର ମାନେ କନକ ନ୍ୟୁଜ୍ ସହିତ ଯେ ରହିଛି ମନୋରଞ୍ଜନ ମିଶ୍ର। ସେ ଡାଇରେକ୍ଟ ମନା କରିଦେଇଥିଲେ, ଆମେ ଆଣ୍ଟି ଗଭର୍ଣ୍ଣମେଣ୍ଟ କିଛି ବି ମାନେ ଜିନିଷ ବଜେଇବୁନି, ତ ଆପଣ ଦିଅନ୍ତୁ, ଆମେ ଦେଖିବା। କିନ୍ତୁ ଦେଖନ୍ତୁ ଆପଣ କନକ ନ୍ୟୁଜ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ କେତେ ଭୁଲ ରହିଛି ସବୁ ନ୍ୟୁଜ୍ରେ ବାଜିଲାଣି, କିନ୍ତୁ ସେ ଆପଣଙ୍କୁ ସପୋର୍ଟ କରୁନି। ଯାହା ବି ହଉ, ଓଟିଭି ସପୋର୍ଟ କରୁଛି ଏବଂ ଗୋଟେ ସେ ବି ଦେଇଥିଲା, ଗୋଟେ ଏଇ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ପବ୍ଲିକ କରିଥିଲା ଅଲରେଡ଼ି, ନ୍ୟୁଜ୍ 7 ବି କରିଥିଲା ଏବଂ ଆଗକୁ ମଧ୍ୟ ଓଟିଭି କଭରେଜ କରିବ ଆପଣଙ୍କର 14 ତାରିଖ ମୁଁ କଥା ହେଇସାରିଛି। କିନ୍ତୁ ଡିବେଟ୍ ପାଇଁ ଯାହା ଆଲୋଚନା ହେଉଛି, ସେଇଟା ଆପଣମାନେ ଚାହିଁଲେ ସକ୍ସେସ୍ ହେଇପାରିବ। ମୁଁ ମୋ ତରଫରୁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ଗୋଟେ କାମ କରିବେ। ମୁଁ ଆପଣଙ୍କୁ କହୁଛି, ଯେଉଁ ଷ୍ଟ୍ରାଇକ୍ ହେଉଛି 14 ତାରିଖ ଦିନ, ଯଦି ଷ୍ଟ୍ରାଇକ୍ ହେଉଛି, ତାପରେ ବୋର୍ଡ଼ ସମାଧାନ କରିଦେଉଛି, ଠିକ୍ ଅଛି। ଯଦି ସମାଧାନ ନ କରୁଛି, 14 ଦିନ ଷ୍ଟ୍ରାଇକ୍ ହେଉଛି, ତାହେଲେ ଗୋଟେ ଟିମ୍, 4-5 ଜଣ ଟିମ୍ ଆପଣ ଭୁବନେଶ୍ୱର ପଳାନ୍ତୁ। ଓକେ, ତ ଯାଇକି ଆପଣ ତାଙ୍କ ସହିତ କ'ଣ ନେଇକି ଯିବେ? ଆପଣ ଯେତେ ସବୁ ରଙ୍ଗ କୋଶ୍ଚିନ୍, ମାନେ ସିରିୟସଲି ରଙ୍ଗ କୋଶ୍ଚିନ୍ ଅଛି, ଆପଣ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ PDF ନେଇକି ଆସନ୍ତୁ, ବାହାର କରି ପ୍ରିଣ୍ଟ ଆଉଟ୍। ଓକେ, କ୍ଲିୟରଲି ଭିଜିବୁଲ୍ ହେବା ଦରକାର। ସେ ପ୍ରିଣ୍ଟ ଆଉଟ୍ ନେଇକି ଆପଣ ସେ ପ୍ରିଣ୍ଟ ଆଉଟ୍ରେ ଯେଉଁ ଆଣୁଛନ୍ତି, ସେଇଟା କେଉଁ ଡେର ଏବଂ କେଉଁ ସିଫ୍ଟର, ସେଇଟା ବି ଲେଖିଦିଅନ୍ତୁ। ଗୋଟେ ବା ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣ ସେଇଟା ମାର୍କରେ କି ଯେଉଁଥିରେ ବି ହଉ ଲେଖିଦିଅନ୍ତୁ। ଲେଖିଦେଇକି ତାକୁ ସର୍କଲ୍ କରିଦିଅନ୍ତୁ ଏବଂ ସେଟା ନେଇକି ଆସିଥାନ୍ତୁ। ଏବଂ ଯେଉଁମାନେ ଚିଫ୍, 4-5 ଜଣ ଟିମ୍ ଯିବେ ଓଟିଭି ଅଫିସ୍ ଭୁବନେଶ୍ୱର ଯିବେ, ସେମାନେ ତାକୁ ନେଇକି ଯାଆନ୍ତୁ। ଆପଣଙ୍କୁ ସେଠି ମୁଁ ଆଲୋଚନା କରିସାରିଛି ଅଲରେଡ଼ି। ତ ଆପଣଙ୍କ ଯଦି କନଭିନ୍ସ କରିପାରୁଛନ୍ତି, ତାହେଲେ ଡିବେଟ୍ ସେଇଦିନ 14 ତାରିଖ ଦିନ ହିଁ ଡିବେଟ୍ ଆରେଞ୍ଜମେଣ୍ଟ କରାଯାଇପାରିବ, ଯାହାର କି ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ମାନେ କହୁଛନ୍ତି ଯେ ଓଟିଇଟି କ୍ୟାନସେଲ୍ ହେଇଯିବ, ଆପଣମାନେ ଏଇଭଳିଆ ଚେଷ୍ଟା କରୁଛନ୍ତି ନା, କ୍ୟାନସେଲ୍ ହେବାର କାହାର ବି ମୋଟିଭ୍ ନାହିଁ। ମୁଁ ବି ଚାହୁଁନି, କାହିଁକିନା ବହୁତ ପିଲା କଷ୍ଟ କରିଛନ୍ତି। ଓକେ, ମୁଁ ବି ଆପଣମାନଙ୍କ ଫରେ ଅଛି। ଯେଉଁମାନେ ପାସ୍ କରିଛନ୍ତି ପାସ୍ କରନ୍ତୁ, କିନ୍ତୁ ଯେଉଁମାନେ ପାସ୍ କରିପାରନ୍ତି ଗ୍ରେସ୍ ମିଳୁ, କାହିଁକିନା ସ୍କ୍ରିପ୍ଟ ଭୁଲ ଥିଲା, କାହିଁକି ସେମାନେ ଇନଜଷ୍ଟିସ୍ ପାଇବେ? ଓଟିଇଟି ଆପଣ ଜାଣିଛନ୍ତି ବହୁତ କଷ୍ଟ ହେଇଗଲାଣି, ଆଗକୁ ବି ବହୁତ କଷ୍ଟ ହେବାକୁ ଯାଉଛି। ତାହେଲେ ମାନେ କ'ଣ ପାଇଁ ଆମେ ଏତେ ନେଗେଟିଭ୍ ଚିନ୍ତା କରିବା? ଯାହା ବି ହଉ, ଆପଣଙ୍କୁ ସେ ବିଷୟରେ କିଛି ଟିପ୍ସ ଦେବାର ଥିଲା, ଦେଇଦେଲି। ସେକେଣ୍ଡ ଅପଡେଟ୍ ଆପଣଙ୍କର ରହିଛି, ସରକାରୀ ଡିଗ୍ରୀ କଲେଜରେ ଅଧ୍ୟାପକ ନାହାନ୍ତି, ଅଧା ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଆମେ ଦେଖିନେବା ସେ ରିଗାର୍ଡ଼ିଂ ରିପୋର୍ଟ। 2 ନମ୍ବର ଅପଡେଟ୍ ରହିଛି ସ୍କୁଲ ପରେ ଏବେ, 3 ନମ୍ବର ଅପଡେଟ୍ ରହିଛି ସ୍କୁଲ ପରେ ଏବେ କଲେଜ ତନଖି କାର୍ଯ୍ୟ ଆରମ୍ଭ। 4 ନମ୍ବର ଅପଡେଟ୍ ଆପଣଙ୍କର ରହିଛି କଲେଜ ସମୀକ୍ଷା କରିବେ, ଆପଣଙ୍କର ଅଧିକାରୀମାନେ କଲେଜ ସମୀକ୍ଷା କରିବେ। ଏବଂ 5 ନମ୍ବର ଅପଡେଟ୍ ଆପଣଙ୍କର ରହିଛି ଗଞ୍ଜାମ ଡିଓଙ୍କର ସ୍ୱେଚ୍ଛାଚାରିତା। 6 ନମ୍ବର ଅପଡେଟ୍ ଆପଣଙ୍କର ରହିଛି ଏଡ୍ସ ପୀଡ଼ିତ ଶିଶୁଙ୍କୁ ବିଦ୍ୟାଳୟ। ତ ଏଇ ଛଅଟି ଅପଡେଟ୍ ନେଇ ଆମେ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏସନ୍ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନରେ ଆନଦର ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ରିଏଟିଭ୍ ଅନନ୍ତ ନାଁରେ, ସେଠି ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଅପଡେଟ୍ ଏବଂ ଜାଣିବା କମ୍ପ୍ଲିଟ୍ ଡିଟେଲ୍। ଫାଷ୍ଟ ଅପଡେଟ୍ ଏବଂ ସମ୍ବାଦର ଅପଡେଟ୍। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ଯାହା ବି ଓଟିଇଟି ରିଗାର୍ଡ଼ିଂ ମାନେ ଜିନିଷ କରୁଛନ୍ତି, ତ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଏଇ ଜିନିଷ ସମ୍ବାଦରେ ପ୍ରକାଶ ପାଇବ, ଯାହାକି ମୋ କଣ୍ଟାକ୍ଟରେ ଅଛନ୍ତି ମଧୁସ୍ମିତା ସ୍ୱାଇଁ। ସେ ମଧ୍ୟ ଆପଣଙ୍କ ଭଳି ଆସ୍ପିରାଣ୍ଟସ୍ ଏବଂ ସେ ସମ୍ବାଦରେ ଚାକିରି କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ବି ଅଛି ସମ୍ବାଦରେ ପ୍ରକାଶ ପାଇବ। ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କର ଏଇ ଯେଉଁ ଲେଟର୍ ଇସ୍ୟୁ ହେଲା ପରେ ସେ ଏଟାକୁ ଅପଡେଟ୍ କରି ମୋତେ ପଠାଇଥିଲେ, କାଲି ପଠାଇଥିଲେ। ଏବଂ ଦେଖନ୍ତୁ, ଓଟିଇଟି ବୋର୍ଡ ଅଫିସ ଘେରାଉ ଧମକ ଦେଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦେଖନ୍ତୁ, ରହିଛି ଭୁବନେଶ୍ୱର, ଗତ ଅଗଷ୍ଟ 5 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖ ଶେଷ ହୋଇଥିବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିରେ ସାଂଘାତିକ ତ୍ରୁଟି ଦର୍ଶାଇ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ସମ୍ପାଦକକୁ ଦାବିପତ୍ର ପ୍ରଦାନ କରାଯାଇଛି, ଯାହା ମୁଁ ଆପଣଙ୍କୁ ଗତକାଲି ଦେଖାଇଥିଲି। ଏଥିରେ ଓଟିଇଟି ପରୀକ୍ଷା ସମୟରେ ପ୍ରଶ୍ନପତ୍ରରେ ହୋଇଥିବା ଭାଷାଜନିତ ତ୍ରୁଟିକୁ ବର୍ତ୍ତମାନ ବୋର୍ଡ ପକ୍ଷରୁ ଆସିଥିବା ଉତ୍ତରପତ୍ରରେ ପରିମାର୍ଜିତ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏହା ସହିତ ବୋର୍ଡ କର୍ତ୍ତୃପକ୍ଷ ତରଫରୁ ଆସିଥିବା ଉତ୍ତର ପତ୍ରରେ ବହୁ ଭୁଲ ଉତ୍ତର ଥିବା ଯୋଗୁଁ ପରୀକ୍ଷାର୍ଥୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସାଙ୍ଗକୁ ଗୋଟିଏ ପ୍ରଶ୍ନର ପୁନର୍ମୂଲ୍ୟାୟନ ପାଇଁ 500 ଟଙ୍କା ଦେବାକୁ ଶିକ୍ଷାର୍ଥୀମାନଙ୍କୁ ମେରୁଦଣ୍ଡକୁ ନୁଆଇଁ ଦେଇଥିବା ଛାତ୍ର ସମାଜ ପକ୍ଷରୁ କୁହାଯାଇଛି। ଯେଉଁ କାରଣରୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଏସବୁ ଅସୁବିଧାର ତୁରନ୍ତ ସମାଧାନ ଲାଗି ମାଧ୍ୟମିକ ଶିକ୍ଷା ପରିଷଦକୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 13 ତାରିଖ ସୁଦ୍ଧା ଯଦି କୌଣସି ସରଳ ସମାଧାନ ନ ବାହାର କରାଯାଏ, ତେବେ ଏହାକୁ ନେଇ ଆସନ୍ତା 14 ତାରିଖରେ ଓଡ଼ିଶାର ହଜାର ହଜାର ଓଟିଇଟି ପରୀକ୍ଷାର୍ଥୀ କଟକସ୍ଥିତ ବୋର୍ଡ ଅଫିସକୁ ଘେରାଉ କରିବେ ବୋଲି ସିଧାସଳଖ ଧମକ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିଲେ, ଯାହାକି ଆର୍ଟିକଲ ଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆପଣ ନିର୍ଦ୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଯାହା ବି ଆପଣ କରୁଛନ୍ତି ଷ୍ଟ୍ରାଇକ୍ ଓ ସମ୍ବାଦରେ ପ୍ରକାଶ ପାଇବ। ତ ଆପଣଙ୍କୁ ହେଲ୍ପ କରୁଛନ୍ତି ସେ ନିଶ୍ଚିତ ଭାବରେ ଏବଂ ମୋ ସହିତ କଣ୍ଟାକ୍ଟ ବି ଅଛନ୍ତି। ଓକେ, ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯାହା ବି ମୁଁ କହିଲି ଆପଣଙ୍କୁ ଓଟିଭିର ହେଲ୍ପ ନେବା ପାଇଁ, ଆପଣ ସେଇ ୱେରେ ଯଦି ନେଉଛନ୍ତି ବହୁତ ଭଲ ରହିବ। ନହେଲେ ଆପଣ ଯଦି କିଛି ଅଲଗା ଚିନ୍ତା କରିଛନ୍ତି ଆପଣ ସକ୍ସେସ୍ ପାଇଁ, ତାହା ବି ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲନ୍ତୁ ଯିବା, ସେକେଣ୍ଡ ଅପଡେଟ୍ ଦେଖିନେବା। ତେବେ ଏ ରହିଛି ଆପଣଙ୍କ ପାଇଁ ସେକେଣ୍ଡ ଅପଡେଟ୍, ଆପଣ ଦେଖି ନିଅନ୍ତୁ। ସରକାରୀ ଡିଗ୍ରୀ କଲେଜରେ ଅଧା ଅଧ୍ୟାପକ ନାହାନ୍ତି, ବିନା ଅଧ୍ୟକ୍ଷରେ ଚାଲିଛି 20 ଡିଗ୍ରୀ କଲେଜ, କାଟୁ କରୁନି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନାଲି ଆଖି। ଆପଣ ଜାଣିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ବହୁତ ମାନେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଏସବୁ ବହୁତ ଆକ୍ଟିଭ ଅଛନ୍ତି ବର୍ତ୍ତମାନ। ମାନେ କ୍ଲାସ୍ ଠିକ୍ଠାକ୍ କରିବା ପାଇଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚିନ୍ତା ବ୍ୟକ୍ତ କରୁଛନ୍ତି, କିନ୍ତୁ ସେସବୁ କାମ କରୁନାହିଁ। ଯେହେତୁ ଅଧ୍ୟାପକ ନାହାନ୍ତି, ପଦ ଖାଲି ପଡ଼ିଛି, ସରକାର ଚାକିରି ଦେଉନାହାନ୍ତି, ପଇସା ତ ନାହିଁ, ଦେବେ କେଉଁଠୁ? ଓକେ, ପଇସା ଖର୍ଚ୍ଚ ଅଛି, ବିଜେପୁର ଅଛି, ସେଠି ପଇସା ଖର୍ଚ୍ଚ ହେବ, ଚାକିରି କ'ଣ ପାଇଁ ଦେବେ? କାଳିଆ ଯୋଜନା ତାପରେ ଅଛି, ପଇସା ଦେବେ, ଚାକିରି କ'ଣ ପାଇଁ ଦେବେ? ଏଣିକି କଲେଜ ତନଖି ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଦେଖନ୍ତୁ, 26ଟି ନୋଡାଲ ଅଧିକାରୀ ନିଯୁକ୍ତି ପାଇବେ, ମାସରେ ଦୁଇଥର ଜିଲ୍ଲା ଗସ୍ତ କରିବେ। ଦେଖନ୍ତୁ, ଏ ମଧ୍ୟ କଲେଜ ରିଗାର୍ଡିଂ ରିପୋର୍ଟ ରହିଛି। ତ ନିଶ୍ଚିତ ଭାବରେ କଡ଼ାକଡ଼ି ହେବା ଦରକାର, କାହିଁକିନା ବହୁତ ଜାଗାରେ ଅଭିଯୋଗ ଆସୁଛି, ଅଧ୍ୟକ୍ଷମାନେ କଲେଜ ଆସୁନାହାନ୍ତି, ଠିକ୍ ସମୟରେ କ୍ଲାସ୍ ହେଉନାହିଁ। ତ ଏ ଜିନିଷ ତନଖି କରିବା ଗଲେ ହୁଏତ କାର୍ଯ୍ୟକାରୀ ହେଇପାରିବ ଠିକ୍ ଭାବରେ। ଦେନ୍ ଆମେ ଯିବା ଆମର ଆଜିର ଫୋର୍ଥ ଅପଡେଟ୍ ଆଡ଼କୁ। ଦେଖନ୍ତୁ, କଲେଜରେ ସମୀକ୍ଷା କରିବେ ଅଧିକାରୀ। ଉଚ୍ଚଶିକ୍ଷା ବିଭାଗର 26 ଅଧିକାରୀଙ୍କୁ 30 ଜିଲ୍ଲା ଦାୟିତ୍ୱ, ପ୍ରତି ମାସରେ ଦୁଇଥର ଯିବା ବାଧ୍ୟତାମୂଳକ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଏବଂ ଅନୁଦାନପ୍ରାପ୍ତ ସରକାରୀ କଲେଜ ଗୁଡ଼ିକ ଭିତ୍ତିଭୂମିର ସମୀକ୍ଷା ହେବ ଆଜି ଭୁବନେଶ୍ୱରର। ଆଉ ଭୁବନେଶ୍ୱରରେ ନୁହେଁ, ଏଥର ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ ସିଧାସଳଖ କଲେଜକୁ ଯିବେ। ସେଠାରେ କଲେଜର ଭିତ୍ତିଭୂମିଠୁ ଆରମ୍ଭ କରି ପାଠପଢ଼ା ସମସ୍ୟା, ଅଭାବ ଆବଶ୍ୟକତା ସମ୍ପର୍କରେ ପରୀକ୍ଷା କରିବେ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରତି ଜିଲ୍ଲା ପାଇଁ ନୋଡାଲ ଅଫିସର ନିଯୁକ୍ତ ଦିଆଯାଇଛି ଏବଂ 30ଟା ଜିଲ୍ଲା ପାଇଁ 26 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ସେମାନେ ପ୍ରତି ମାସରେ ଅତି କମରେ ଦୁଇଥର ଜିଲ୍ଲାକୁ ଗସ୍ତ କରି କଲେଜ ଗୁଡ଼ିକର ସମୀକ୍ଷା କରିବେ। ବିଭାଗର 10 ଜଣ ଅଧିକାରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଅଫିସରମାନେ ଦୂର ସ୍ଥାନକୁ ଟ୍ରେନରେ ଯାତ୍ରା କରିବେ। କଲେଜ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳରେ ଯିବା ପାଇଁ ବ୍ୟବସ୍ଥା କରିବେ। ଅଧିକାରୀମାନେ ତାଲିମ ଦେବା ପାଇଁ ଆସନ୍ତା 15 ତାରିଖ ଅପରାହ୍ନ 4ଟାରେ ଉଚ୍ଚଶିକ୍ଷା ବିଭାଗ ନୋଡାଲ ଅଫିସରମାନଙ୍କର ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ ଯାହା ବି ହଉ, ଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇଟା କାର୍ଯ୍ୟକାରୀ ହେବା କେତେ ଦୂର ମାନେ ହେଉଛି ନା ନାହିଁ, ସେଇଟା ବି ଆମେ ନଜର ରଖିବୁ। ଦେଖନ୍ତୁ, ଏ ରହିଛି ଆମର ଅପଡେଟ୍। ଗଞ୍ଜାମ ଡିଓଙ୍କର ସ୍ୱଚ୍ଛତା ଶାସନ ପାଇଁ ବଦଳି ଦାବି। ଆପଣ ଦେଖିଛନ୍ତି, ଏଇ ଜିନିଷକୁ ହେଇଥିଲା, ଯାଜପୁରରେ ହେଇଥିଲା ଏବଂ କାର୍ଯ୍ୟକାରୀ ମଧ୍ୟ ହେଇସାରିଛି। ଏବଂ ବର୍ତ୍ତମାନ ସ୍ୱଚ୍ଛତା ଗଞ୍ଜାମ ଡିଓଙ୍କର ତ ଦାବି କରାଯାଇଛି, ଆପଣଙ୍କର ବଦଳି ଦାବି କରାଯାଇଛି। ଦେଖାଯାଉ କ'ଣ ହେଉଛି ଏବଂ ତାଙ୍କର ରହିଛି ଅଭିଯୋଗ କ'ଣ ରହିଛି ତାଙ୍କ ବିରୁଦ୍ଧରେ, ସେଟା ମାନେ ଠିକ୍ସେ ଭିଜିବୁଲ୍ ହେଉନି। ତଥାପି ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ଗଞ୍ଜାମ ଡିଓ ବହୁତ ମାନେ ଇନୋଭେଟିଭ୍ ମାନେ ଆକ୍ସନ୍ ନେଉଛନ୍ତି। ଟିଚରମାନେ ଏତେବେଳେ ଆସିବେ, ଏତେବେଳେ ଯିବେ, ପିଲାମାନଙ୍କ ପାଇଁ ଏଇ ନିୟମ ଲାଗୁ ହେବ, ତ ଏସବୁ ବିଭିନ୍ନ ଜିନିଷ, ମୋବାଇଲ ନେଇପାରିବେ ନାହିଁ, ତ ସେଥିପାଇଁ ବଦଳି ଦାବି ହେଇଛି। ଯାହା ବି ହଉ, ସ୍ୱଚ୍ଛତା ତାଙ୍କୁ କୁହାହେଉଛି। ତ ଲାଷ୍ଟ ଅପଡେଟ୍ ଆଜି ଭିଡ଼ିଓରେ ଆପଣ ଦେଖନ୍ତୁ, ଏଡ୍ସ ପୀଡ଼ିତ ଶିଶୁଙ୍କୁ ବିଦ୍ୟାଳୟ।
ତ ଚୀନର ଏକ ରହିଛି, ଆମର ଭାରତ ନୁହେଁ ଏଇ ଜିନିଷ, ଚୀନର ରହିଛି। ଚୀନର ଏକ ଏନଜିଓ ତଥ୍ୟ ଅନୁସାରେ ବିଶ୍ୱର ପ୍ରଥମ ଏକମାତ୍ର ଏଡ୍ସ ପୀଡ଼ିତ ଶିଶୁ ବିଦ୍ୟାଳୟ ସେଇଠାରେ ଅଛି। ତ ଆପଣଙ୍କର ଶାନସି ପ୍ରାନ୍ତରେ ଆପଣ ଲିନଫେନ୍ ସହର ଲିନଫେନ୍ ରେଡ୍ ରିବନ ବିଦ୍ୟାଳୟ ଅବସ୍ଥିତ। ଏହି ବିଦ୍ୟାଳୟରେ ଏଡ୍ସ ପୀଡ଼ିତ ଶିଶୁଙ୍କୁ ଶିକ୍ଷା ଦିଆଯିବା ସହିତ ସେମାନଙ୍କ ଚିକିତ୍ସା ମଧ୍ୟ କରାଯାଇଥାଏ। 2011 ଡିସେମ୍ବରରେ ଆରମ୍ଭ ହୋଇଥିବା ବିଦ୍ୟାଳୟରେ ମୋଟ 32 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଅନାଥ ଶିଶୁ। କେତେଜଣ ଶିଶୁଙ୍କୁ ଏଡ୍ସ ଚିହ୍ନଟ କରିବା ପରେ ସେମାନଙ୍କୁ ପିତାମାତା ଛାଡ଼ି ଦେଇଥିଲେ। ଏ ସମସ୍ତ ପିଲାଙ୍କ ବିଦ୍ୟାଳୟ ପାଠ ପଢ଼ିବା ଠାରୁ ଖାଇବା ଖର୍ଚ୍ଚ ସବୁକିଛି ମାଗଣାରେ କରାଯାଇଥାଏ। ବିଦ୍ୟାଳୟରେ ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରିନ୍ସିପାଲ ସମସ୍ତ ପିଲାଙ୍କ ଦାୟିତ୍ୱ ବେଶ ଭଲ ଭାବରେ ନେଉଥିବା ପ୍ରକାଶ। ବିଦ୍ୟାଳୟ ଆରମ୍ଭ ହେବା ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ ଶିଶୁ ପ୍ରାଣ ହରାଇଥିବା ବିଦ୍ୟାଳୟ ପ୍ରିନ୍ସିପାଲ କହିଛନ୍ତି। ସର୍ବେକ୍ଷଣରୁ ଜଣାପଡ଼ିଛି, ଚୀନ HIV ଏବଂ ଏଡ୍ସ ପୀଡ଼ିତ ସଂଖ୍ୟା ପ୍ରାୟ ଆନୁମାନିକ 5 ଲକ୍ଷରୁ ଅଧିକ। ଦ୍ରୁତ ମାତ୍ରାରେ ବଢ଼ୁଥିବା ଏଡ୍ସ ପୀଡ଼ିତ ମଧ୍ୟରେ ଅଧିକାଂଶ ଯୁବପିଢ଼ି ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଆଶା କରୁଛି ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇପାରିଲି, ଯାହାଫଳରେ ଆପଣଙ୍କୁ ଅପଡେଟ୍ ରଖିପାରିବେ ଆପଣ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବା ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।